ଭୁତ ପ୍ରେତ ରାତ୍ରି ସମୟରେ ହିଁ କାହିଁକି ଦେଖାଯାଆନ୍ତି? ଭୂତ ପ୍ରେତ ସହିତ ଜଡ଼ିତ ଅନେକ କାହାଣୀ ଆପଣମାନେ ଲୋକମାନଙ୍କ ପାଖରୁ ତ ନିଶ୍ଚୟ ଶୁଣିଥିବେ। ତେବେ ରାତ୍ର ଅନ୍ଧକାରରେ ସୁନସାନ ଜାଗାରେ ଯେତେବେଳେ ବ୍ୟକ୍ତି ଏକୁଟିଆ ଥାଏ, ସେତେବେଳେ ତା ପାଖରେ କିଛି ଅଜବ ଗଜବ ଘଟଣାମାନ ଘଟିଥାଏ। ତାହା ଭୂତ ପ୍ରେତଙ୍କ ଦ୍ୱାରା ହୋଇଥାଏ ବୋଲି ବ୍ୟକ୍ତି ଅନୁଭବ କରେ। ତେଣୁ ପ୍ରଶ୍ନ ଆସେ, ଭୂତ ପ୍ରେତ ରାତ୍ରିରେ ହିଁ କାହିଁକି ଦେଖାଯାଆନ୍ତି? ଦିନବେଳା କାହିଁକି ଆମକୁ ଦେଖାଯାଆନ୍ତି ନାହିଁ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭୂତ ପ୍ରେତ ଆତ୍ମାଙ୍କର ରହସ୍ୟ ଉପରୁ ଆଜି ପର୍ଯ୍ୟନ୍ତ କେହି ବି ପରଦା ଉଠାଇ ପାରିନାହାନ୍ତି। ଦୁନିଆର ଅନେକ ଲୋକ ଭୂତ ପ୍ରେତ ଦେଖିଥିବାର ଦାବି ମଧ୍ୟ କରନ୍ତି। ରିସର୍ଚ୍ଚକର୍ତ୍ତାଙ୍କ ଅନୁସାରେ ବ୍ୟକ୍ତିର ମୃତ୍ୟୁ ହୋଇଗଲେ ମଧ୍ୟ ତା'ର ଆତ୍ମା ଜୀବିତ ରହିଥାଏ। ସେହି ଆତ୍ମା ନିଜର ଅସ୍ତିତ୍ୱକୁ ବ୍ୟକ୍ତି ନିକଟରେ ଭିନ୍ନ ଭିନ୍ନ ଢଙ୍ଗରେ ବ୍ୟକ୍ତ କରିବାକୁ ପ୍ରୟାସ କରେ। ତାହାକୁ ଭୂତ ଏବଂ ପ୍ରେତ ବୋଲି କୁହାଯାଏ। ଯେଉଁ ଲୋକମାନେ ଭୂତ ପ୍ରେତ ଦେଖିଛନ୍ତି ବୋଲି ଦାବି କରନ୍ତି, ସେମାନେ ଭୂତକୁ ରାତ୍ରି ସମୟରେ ହିଁ ଦେଖିଥାନ୍ତି। ତେବେ ଆଜି ଆମେ ଏହି ରହସ୍ୟ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଭୂତ ପ୍ରେତ ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ମତବାଦ ରହିଛି। ଭୂତଙ୍କ ଉପରେ ଭରସା କରୁଥିବା ବ୍ୟକ୍ତିଙ୍କର କଥା ଯଦି ମାନିବା, ତେବେ ଯେଉଁ ବ୍ୟକ୍ତିଙ୍କର ଅଭିଳାଷ ପୂର୍ଣ୍ଣ ହୋଇନଥାଏ ବା ସମୟ ପୂର୍ବରୁ ଯାହାଙ୍କର ମୃତ୍ୟୁ ହୋଇଯାଏ, ସେହିଭଳି ବ୍ୟକ୍ତି ଭୂତ ହୋଇ ସର୍ବତ୍ର ଘୂରି ବୁଲନ୍ତି। ଭୂତ ମୁଖ୍ୟତଃ ରାତ୍ରି ସମୟରେ ହିଁ ଲୋକମାନଙ୍କୁ ଦେଖାଦିଅନ୍ତି, କାରଣ ରାତ୍ର ସମୟ ଅନେକ ଶାନ୍ତ ରହିଥାଏ, କୌଣସି ସୋର ଶବ୍ଦ କିଛି ବି ଶୁଭେ ନାହିଁ। ସେଥିପାଇଁ ଭୂତ ପ୍ରେତ ରାତ୍ର ସମୟରେ ସକ୍ରିୟ ହୋଇଯାଆନ୍ତି। ଭୂତ ପ୍ରେତ ଜୀବିତ ବ୍ୟକ୍ତି ଶୋଇଥିବା ସମୟରେ ହିଁ ତାଙ୍କ ସହିତ କ'ଣ କରନ୍ତି, ସେ ସମ୍ପର୍କରେ ମଧ୍ୟ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବହୁତ ଲୋକ କହିଥାନ୍ତି ସେମାନେ ଶୋଇଥିବା ସମୟରେ ଭୂତ ପ୍ରେତ ତାଙ୍କ ସହିତ ସମ୍ବନ୍ଧ ବନେଇଥାନ୍ତି ବା ବନେଇବାକୁ ଚେଷ୍ଟା କରିଥାନ୍ତି। ଏପରିକି ସେମାନଙ୍କ ସହିତ ବାସ୍ତବିକ ଭାବରେ ଏଭଳି କିଛି ହେଉଛି ବୋଲି ମଧ୍ୟ ସେମାନେ ଅନୁଭବ କରିଥାନ୍ତି। କିନ୍ତୁ ଆଖି ଖୋଲିଲା ପରେ ସେଭଳି କିଛି ବି ନଥାଏ, ଆଖପାଖରେ କେହି ବି ନଥାନ୍ତି। ଆଉ ଏହା ଶୁଣିବା ପରେ ଲୋକମାନଙ୍କ ମନରେ ଭୟ ଜାଗ୍ରତ ହୋଇଯାଏ। ଏସବୁ ଘଟଣା ଲୋକମାନଙ୍କ ସହିତ ସେତେବେଳେ ହୁଏ ଯେତେବେଳେ ବ୍ୟକ୍ତି ଗଭୀର ନିଦ୍ରାରେ ଥାଏ। ଏପରି ଘଟଣା ସେତେବେଳେ ଘଟେ ଯେତେବେଳେ ମୃତ ବ୍ୟକ୍ତି ତା'ର ପ୍ରିୟଜନ ସହିତ ସମ୍ବନ୍ଧ ରଖିବାକୁ ଇଚ୍ଛା ପ୍ରକାଶ କରେ। ତେବେ ଏହା ଅଧିକାଂଶ ଲୋକଙ୍କ ସହିତ ଗଭୀର ନିଦ୍ରାରେ ଶୋଇଥିବା ସମୟରେ ହିଁ ହୋଇଥାଏ। ସେମାନଙ୍କ ସହିତ ଏପରି କାହିଁକି ହୁଏ, ସେମାନେ ଜମା ବି ବୁଝିପାରନ୍ତି ନାହିଁ। ବେଳେବେଳେ ବ୍ୟକ୍ତି ସ୍ୱପ୍ନରେ ସମ୍ବନ୍ଧ ବନାଉଥିବାର ଦେଖେ, କିନ୍ତୁ ବାସ୍ତବରେ ତାହା ସତ୍ୟ ହୋଇନଥାଏ। ଯଦି ଆପଣମାନେ ଏଭଳି କିଛି ବି ସ୍ୱପ୍ନ ଦେଖୁଛନ୍ତି, ତେବେ ଭୂତ ପ୍ରେତ ଆପଣଙ୍କ ସହିତ ସ୍ୱପ୍ନରେ ସମ୍ବନ୍ଧ ବନାଉଛନ୍ତି ବୋଲି ଜାଣିନିଅନ୍ତୁ। ଏହା ଏକ ରହସ୍ୟମୟୀ ଘଟଣା ଅଟେ, ଯାହା କୌଣସି ନା କୌଣସି ବ୍ୟକ୍ତି ସହିତ ଘଟିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଆତ୍ମା କିଭଳି ଭାବରେ ଲୋକମାନଙ୍କୁ ନିଜର କବ୍ଜାକୁ ଆଣିଥାଏ? ଯେଉଁ ବ୍ୟକ୍ତି ଭଗବାନଙ୍କୁ ମାନନ୍ତି ନାହିଁ ବା ନାସ୍ତିକ ହୋଇଥାନ୍ତି, ଅଧିକାଂଶ ଭୂତ ପ୍ରେତ ସେହି ବ୍ୟକ୍ତିଙ୍କୁ ନିଜର ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରନ୍ତି। ଖରାପ ଆତ୍ମା ଅତି ଶୀଘ୍ର ସେହିଭଳି ବ୍ୟକ୍ତିଙ୍କ ଉପରେ ହାବି ହୋଇଯାଆନ୍ତି। ବ୍ୟକ୍ତିକୁ ଦୁର୍ବଳ କରିବା ପାଇଁ ଶାରୀରିକ ସମ୍ବନ୍ଧ ରଖିବାକୁ ଚେଷ୍ଟା କରେ ଏବଂ ବ୍ୟକ୍ତିର ସକାରାତ୍ମକ ଉର୍ଜା ତାଠାରୁ ଛଡ଼ାଇ ନିଏ। ବ୍ୟକ୍ତିର ପୂଜାର୍ଚ୍ଚନାରେ ଆଉ ମନ ଲାଗେ ନାହିଁ। ଧୀରେ ଧୀରେ ବ୍ୟକ୍ତି ଭୂତ ପ୍ରେତଙ୍କର ବଶବର୍ତ୍ତୀ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ମନ ମଧ୍ୟରେ ଅନ୍ୟ ବ୍ୟକ୍ତି ବିଷୟରେ ଖରାପ ଚିନ୍ତା କରେ ବା ନକାରାତ୍ମକ ଭାବନା ରଖେ, ସେହିଭଳି ବ୍ୟକ୍ତିଙ୍କ ଉପରେ ଭୂତ ପ୍ରେତ ହାବି ହୋଇଥାନ୍ତି। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଭଲ ମଙ୍ଗଳ କାମନା କରିଥାଏ, ବେଳେବେଳେ କିଛି ଭଲ ଭୂତ ପ୍ରେତ ସେହି ବ୍ୟକ୍ତିଙ୍କର ଉର୍ଜା କମେଇବା ପରିବର୍ତ୍ତେ ତାହାକୁ ବଢ଼େଇଥାନ୍ତି। ଯେତେବେଳେ ବ୍ୟକ୍ତି ବହୁତ ସାରା ସ୍ୱାଦିଷ୍ଟ ଖାଦ୍ୟ ଖାଉଥାଏ, ସେତେବେଳେ ମଧ୍ୟ କିଛି ନକାରାତ୍ମକ ଶକ୍ତି ବ୍ୟକ୍ତି ଉପରେ ହାବି ହୋଇଥାଏ, ଯାହାଫଳରେ ବ୍ୟକ୍ତି ଦିନସାରା କେବଳ ଖାଦ୍ୟ ଖାଇକି ଶୋଇଥାଏ। ଭୂତପ୍ରେତ ଏହିଭଳି ବ୍ୟକ୍ତି ଶରୀରରୁ ସମସ୍ତ ଉର୍ଜାକୁ ଛଡ଼ାଇ ନିଅନ୍ତି, ଯାହାଫଳରେ ବ୍ୟକ୍ତି ଦିନକୁ ଦିନ ଦୁର୍ବଳ ହେବାକୁ ଲାଗେ। ଏଥିପାଇଁ ବ୍ୟକ୍ତିକୁ ସର୍ବଦା ଆକ୍ଟିଭ ରହିବା ପାଇଁ କୁହାଯାଏ, ଯାହାଦ୍ୱାରା ସ୍ୱପ୍ନରେ ହେଉ କିମ୍ବା ବାସ୍ତବିକତାରେ ହେଉ, ଯଦି କୌଣସି ଖରାପ ଶକ୍ତି ଆକ୍ଟିଭ ବ୍ୟକ୍ତି ଉପରେ ହାବି ହେବାକୁ ଚେଷ୍ଟା କରେ, ତେବେ ସେହି ଖରାପ ଶକ୍ତି ସହିତ ଲଢ଼ିପାରିବ। ଖରାପ ଶକ୍ତିକୁ ନିଜ ଉପରେ ହାବି ହେବାକୁ ଦେବ ନାହିଁ। ଏହା ସହିତ ଯେଉଁ ବ୍ୟକ୍ତି ସର୍ବଦା ଚିନ୍ତାଗ୍ରସ୍ତ ଏବଂ ଅବସାଦ ମଧ୍ୟରେ ରହିଥାଏ, ସେହି ବ୍ୟକ୍ତି ଉପରେ ମଧ୍ୟ ନକାରାତ୍ମକ ଶକ୍ତି ତୁରନ୍ତ ହାବି ହୋଇଯାଏ। କିଛି ଭୂତପ୍ରେତ ଏଭଳି ବ୍ୟକ୍ତିଙ୍କ ଶରୀରରୁ ନକାରାତ୍ମକ ଉର୍ଜାକୁ ବାହାର କରି ସକାରାତ୍ମକ ଉର୍ଜାକୁ ଭର୍ତ୍ତି କରିଦିଅନ୍ତି। ଏପରିକି କିଛି ନକାରାତ୍ମକ ଶକ୍ତି ବାରମ୍ବାର ବ୍ୟକ୍ତିକୁ ସଠିକ୍ ମାର୍ଗରେ ଯିବା ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଥାଏ। ବେଳେବେଳେ ବ୍ୟକ୍ତି ସେହି ନିର୍ଦ୍ଦେଶକୁ ବୁଝିପାରେ ନାହିଁ, ଯାହାଫଳରେ ବ୍ୟକ୍ତି ଜୀବନରେ କିଛି ଭୁଲ କରିବସେ, ଯାହାକୁ ସୁଧାରିବା ପୂରାପୂରି ଅସମ୍ଭବ ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତ କାହିଁକି ଭୂତପ୍ରେତ ରାତିରେ ଦେଖାଯାନ୍ତି ଏବଂ ଭୂତ ପ୍ରେତ ଗଭୀର ନିଦ୍ରାରେ ଶୋଇଥିବା ଜୀବିତ ବ୍ୟକ୍ତି ସହିତ କ'ଣ କରିଥାଏ? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ମଧ୍ୟ ଏକଥା ଲେଖିକି ଜଣାନ୍ତୁ, ଆପଣମାନେ ଏହି ଭୂତ ପ୍ରେତଙ୍କୁ କେତେ ମାତ୍ରାରେ ବିଶ୍ୱାସ କରନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।